ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ରାକ୍ଷୀ ପୂର୍ଣ୍ଣିମା ଥିଲା ତ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ପକେଇଦେବି, କାହିଁକିନା ଦୁଇଟା ଛୁଆ ଆଉ ସ୍ୱାମୀ ସମସ୍ତଙ୍କ କାମ କରିସାରିଲା ପରେ ମୋତେ ବ୍ଲଗ୍ ବନେଇବାକୁ ଟାଇମ୍ ହେଉନି। ତ ଏବେଠୁ ଭାବୁଛି ଟିକେ ଟିକେ ଛୋଟ ବ୍ଲଗ୍ ପକେଇବି। ତ ଥିଲା ରାକ୍ଷୀ ପୂର୍ଣ୍ଣିମା ଆଉ ସମସ୍ତଙ୍କର 30 ତାରିଖ, 31 ତାରିଖ ଯେଉଁ ମତଭେଦ ଭିତରେ ଆମେ ଚୁଜ୍ କରିଥିଲୁ 31st ସକାଳ 7ଟା ଭିତରେ ରାକ୍ଷୀ ବାନ୍ଧିବୁ। ତ ସେଥିପାଇଁ 5ଟାରୁ ସମସ୍ତେ ଉଠି ମୁଁ ଘର ଝାଡ଼ୁ ପୋଛା କରିଦେଲି, ମା ଗାଧେଇକି ଠାକୁର ପୂଜା କରିଦେଲେ, ସମସ୍ତେ ରେଡ଼ି ହେଇଗଲେ। ବାପା ଏବେ ଗାଧେଇକି ଆସିସାରିଛନ୍ତି, ବାପା ବି ରାକ୍ଷୀ ବାନ୍ଧିବେ, ଗୁନୁ ବାବା ବି ରାକ୍ଷୀ ବାନ୍ଧିବେ। ତ ମୋ ଝିଅ ପୁରା ଲେହେଙ୍ଗା ପିନ୍ଧି, ହାତରେ ଚୁଡ଼ି ସବୁ ପିନ୍ଧି ପୁରା ରେଡ଼ି ହେଇକି ତା ଭାଇକି ଆଜି ପ୍ରଥମ ଥର ପାଇଁ ସେ ରାକ୍ଷୀ ବାନ୍ଧିବ। ଆଉ ପ୍ରଥମ ଥର ପାଇଁ ପୁଅ ମୋର ୟୁଟ୍ୟୁବରେ ଆସୁଛି ରାକ୍ଷୀ ପୂର୍ଣ୍ଣିମାରେ, କାହିଁକିନା ତା ମାନେ ଜନ୍ମ ହେବା ପାଖରୁ ମୁଁ କିଛି ବି ଭିଡ଼ିଓ ତାର ପକେଇ ନାହିଁ। ତ ଏଠି ତା ବାବା ତାକୁ ଗଧେଇ ଦେଉଛନ୍ତି ଜଲ୍ଦି ଜଲ୍ଦି। ସିଏ ବି ସକାଳ 6ଟାରୁ ଆଜି ଗାଧେଇଲାଣି ହଳଦୀ ମାରି, ତା ଦିଦି ବି ହଳଦୀ ମାରି ଗାଧେଇଛି। ଆଉ ଭାଇ ଭଉଣୀ ସଜବାଜ ହେଇକି ବାପା ତାକୁ ଟିକେ ତଳେ ବୁଲଉଛନ୍ତି, କାହିଁକିନା ମୋତେ ଏଠି ରାକ୍ଷୀ ପାଇଁ ସବୁ ସଜେଇବାର ଥିଲା। ଆଉ ଏବେ ଭାଇ ଭଉଣୀଙ୍କର ଆରମ୍ଭ ହେଇଗଲା ରାକ୍ଷୀ ବନ୍ଧା। ତ ଗୁନୁ ପ୍ରଥମ ଥର ପାଇଁ ଏମିତି ଆଳତି ଥାଳି, ଚନ୍ଦନ, ସିନ୍ଦୁର, ତ ତାକୁ ସମସ୍ତେ କହିଦେଉଥାନ୍ତି ଏଟା କର, ସେଟା କର। ତ ଏମିତିରେ ଦୁଇ ଭାଇ ଭଉଣୀ ବହୁତ ଖୁସିରେ ରାକ୍ଷୀଟା ବାନ୍ଧିଛନ୍ତି। ଗୁନୁ ତାର ରାକ୍ଷୀ ବାନ୍ଧିକି ଭାଇକୁ ସମସ୍ତଙ୍କୁ, ଜେଜେକୁ ବି ବାନ୍ଧିଛି, ବାବାକୁ ବି ବାନ୍ଧିଛି, ମା ସମସ୍ତଙ୍କୁ ବାନ୍ଧିଛି। ତ ଏଠି ପୁଅ କହୁଛି, ନା, ମୁଁ ଏତେ ଇଜିରେ ତୋତେ ହାତରେ ରାକ୍ଷୀ ବାନ୍ଧିବାକୁ ଦେବିନି। ତ ସେ ହାତଟାକୁ ନେଇଯାଉଛି, ଦଉନି। ତ ଟିକେ ମଜାମସ୍ତି ଦୁଇ ଜଣଙ୍କର ହେଇଗଲା। ତାପରେ ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ। ଏଠି ଗୋଟେ ଲାଇଟ୍ ରାକ୍ଷୀ ତା ପାଇଁ ତା ମାମୁଁ ଝିଅ ପଠେଇଥିଲା ପୁଅ ପାଇଁ। ଆଉ ଜେଜେ ହାତରେ ବି ଘରେ ଗୋଟେ ରାକ୍ଷୀ ଆସିଥିଲା, ଆଉ ମୋ ନଣନ୍ଦ ପଠେଇଥିଲେ ବାବାଙ୍କ ପାଇଁ ଗୋଟେ ରାକ୍ଷୀ। ତ ଏମିତି ଛୋଟ ଛୋଟ ଖୁସିର ମୁହୂର୍ତ୍ତଟିକୁ ଆମେ କ୍ୟାପଚର୍ କରିକି ଗୋଟେ ଛୋଟ ବ୍ଲଗ୍ଟେ, ମିନି ବ୍ଲଗ୍ଟେ ପକେଇଦେଲୁ। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ଆଉ ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୁନୁ ଏଠି ବର୍ଷେ ହେଇଗଲା, ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଗୁନୁ ଟିକେ ବଡ଼ ବି ହେଇଗଲାଣି ଆଉ ବହୁତ ବଦମାସ ହେଇଯାଇଛି। ତ ତାର ଅପଡ଼େଟ୍ ହେଲା ଏଇଟା ଯେ ସେ ବହୁତ ବଦମାସ ହେଇଯାଇଛି, ସ୍କୁଲରେ ବଦମାସି କରୁଛି। ତ ତାର ଆମେ ସ୍କୁଲ ବି ଚେଞ୍ଜ କରିଦେଇଛୁ। ବହୁତ କିଛି ଜିନିଷ ବର୍ଷେ ଭିତରେ ଲାଇଫ୍ରେ ଚେଞ୍ଜ ହେଇଯାଇଛି। ତ ଧୀରେ ଧୀରେ ଯଦି ପସିବୁଲ୍ ହେଲା ମୁଁ ବ୍ଲଗ୍ରେ ପକେଇବି। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ଏମିତି ମିଳିବ। ଦେଖନ୍ତୁ, ଏସବୁ ଫଟୋ ମୁଁ କ୍ୟାପଚର୍ କରି ରଖିଥିଲି, କିନ୍ତୁ କେଉଁଥିରେ ମୁଁ ଫଟୋରେ ନାହିଁ, କାହିଁକିନା ମୁଁ କ୍ୟାମେରାମ୍ୟାନ୍ ହେଇଥିଲି। ତ ରହୁଛି, ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।